ହାଇ ଫ୍ରେଣ୍ଡ, ଅଲ୍ ଇମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଯଦି ସ୍କ୍ରିନ୍ ଟଚ୍ ବା ଆଣ୍ଡ୍ରଏଡ଼୍ ମୋବାଇଲ କି ୟୁଜ୍ କରୁଥାନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଫାଇଲ୍ ମେମୋରି ବା ଫୋନ୍ ମେମୋରି ଫୁଲ୍ ହେଇଯାଇଥାଏ। ମୁଁ ଆଜି ଯେଉଁ ଟ୍ରିକ୍ଟି କହିବି, ଆପଣ 15 GB ଫ୍ରିରେ ମେମୋରି ପାଇପାରିବେ। ଏଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ କୌଣସି ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଏହି ବିଷୟରେ ଆପଣଙ୍କୁ କୌଣସି ୟୁଟ୍ୟୁବର୍ସ ଆପଣଙ୍କୁ ବି ଆଗରୁ ଜଣେଇ ନଥିବେ। ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣ କେମିତି 15 GB ମେମୋରିକୁ ଆପଣ ୟୁଜ୍ କରିକି ଆପଣ ଫଟୋ, ଭିଡ଼ିଓ ସବୁ ଯେମିତି କେମିତି ରଖିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ଫ୍ରେଣ୍ଡ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ପ୍ରଥମେ ତ ଫ୍ରେଣ୍ଡ, ଆପଣଙ୍କ ମୋବାଇଲକୁ ଆପଣ ଏମିତି ଓପନ୍ କରିବେ। ଓପନ୍ କଲା ପରେ ତାପରେ ଦେଖିବେ, ପୁସ୍ତକ ମୋବାଇଲରେ ଏଇଭଳି ଗୁଗୁଲ୍ ଡ୍ରାଇଭ୍ର ଅପସନ୍ ଦେଇଥିବ। ଗୁଗୁଲ୍ ମ୍ୟାପ୍, ଗୁଗୁଲ୍ ଆଉ ଜିମେଲ୍ ID, ଆପଣଙ୍କର ଏମିତି ସବୁ ଅପସନ୍ ଯେଉଁ ଦେଇଥିବ, ଦେଖିବେ ସେଇଠି ଗୁଗୁଲ୍ ଡ୍ରାଇଭ୍ର ଦେଖିବେ, ଏଇଠି ଡ୍ରାଇଭ୍ ଯେଉଁ ଲେଖା ହେଇଛି ଗୁଗୁଲ୍ କ୍ରୋମ୍ ତଳେ, ଏଇ ଡ୍ରାଇଭ୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ଡ୍ରାଇଭ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଫଟୋ ଯେତେ ରଖିଦେବେ ଦେଖିପାରିବେ। ମୁଁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ମୁଁ ଗୁଗୁଲ୍ ଡ୍ରାଇଭ୍ରେ ଏଇସବୁ ଫଟୋ ମୁଁ ସେଟ୍ କରି ରଖିଛି। 15 GB ଦେଖାଇ ଦେଉଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଉଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ଷ୍ଟୋରେଜ୍ ଦେଖନ୍ତୁ, 0% ଫୁଲ୍ ଲେଖା ହେଇଛି ମୋର ଯେଉଁଠି। କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଦେଖନ୍ତୁ ମୁଁ କେତିକି ଷ୍ଟୋରେଜ୍ ମୁଁ ୟୁଜ୍ କରିଛି। ଦେଖିପାରୁଥିବେ, ମୋ ଷ୍ଟୋରେଜ୍ ଆଉ ଅଛି ଦେଖନ୍ତୁ, 0.5 GB ମାତ୍ର ମୁଁ ୟୁଜ୍ କରିଛି। ମୋର 15 GB storage ମୋର ଏଠି ଫାଙ୍କା ଅଛି। ଦେଖନ୍ତୁ, 0% ଷ୍ଟୋରେଜ୍ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି 15 GB free ଏଠି ମୋତେ ମିଳିଛି। ଆପଣ ଯଦି ତାଠୁ ଅଧିକ GB ଆପଣ ଯଦି ଚାହୁଁଛନ୍ତି ମେମୋରି ୟୁଜ୍ କରିବା ପାଇଁ, ଆପଣଙ୍କୁ ଦେଖନ୍ତୁ ଏଠି 130 ଟଙ୍କା ମନ୍ଥଲି ଆପଣଙ୍କୁ ପଡ଼ିବ। ଆପଣଙ୍କୁ କିନ୍ତୁ 15 GB free ପଡ଼ିବ। ତାଠୁ ମଧ୍ୟ ଆହୁରି ଅଛି, ଆପଣଙ୍କୁ ଦେଖାଇ ଦେଉଛି। 200 GB ଆପଣ ଯଦି ମେମୋରି କାର୍ଡ଼ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 210 ଟଙ୍କା ମନ୍ଥଲି ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। କିନ୍ତୁ ଆପଣ ଏଇଠି 15 GB ଆପଣ ଫ୍ରିରେ ପାଇପାରିବେ। ଦେଖନ୍ତୁ, ମୁଁ କେମିତି ଏଇ ଡ୍ରାଇଭ୍ରେ ଆପଣ ସେଭ୍ କରିବେ ଆପଣଙ୍କ ଫଟୋ, ଭିଡ଼ିଓ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି। PDF file ମଧ୍ୟ ଆପଣ ଏଇଠି ସେଣ୍ଡ କରି ଆପଣଙ୍କ ସିକ୍ରେଟ୍ରେ ରଖିପାରିବେ। ବ୍ୟାକ୍ କରିଦେଉଛି, ବ୍ୟାକ୍ କରିଦେଉଛି। ବ୍ୟାକ୍ କରି ଦେଖାଇ ଦେଉଛି ଆପଣଙ୍କୁ। ମୋ ଫାଇଲ୍ରୁ ଗୋଟେ ମୁଁ ଫଟୋ ଆଣିକି ଗୁଗୁଲ୍ ଡ୍ରାଇଭ୍ରେ କେମିତି ସେଭ୍ କରିଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ମୋ ଗ୍ୟାଲେରୀକୁ ଓପନ୍ କରିଦେଇଛି। ଗ୍ୟାଲେରୀ ଦେଖନ୍ତୁ, ଗ୍ୟାଲେରୀରୁ ମୁଁ ଏଇ ଫଟୋଟିକୁ ମୋର ସେଣ୍ଡ କରିବାକୁ ଚାହୁଁଛି, ଗୁଗୁଲ୍ ଡ୍ରାଇଭ୍ରେ ରଖିବାକୁ ଚାହୁଁଛି। ଦେଖିପାରୁଥିବେ, ଏଠି ସେଣ୍ଡର ଯେଉଁ ଅପସନ୍ ଦେଇଛି, ଆର ଉପରେ ଆପଣ କ୍ଲିକ୍ କରିଦେବେ। ସେଣ୍ଡ ଉପରେ। ସେଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ସବୁ ଅପସନ୍ ଦେଖାଇଦେଲା। ଦେଖିପାରୁଥିବେ, ଗୁଗୁଲ୍ ଡ୍ରାଇଭ୍ ଲେଖା ହେଇଛି। ଦେଖନ୍ତୁ, save to Google, save to drive ଲେଖା ହେଇଛି। ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଫାଇଲ୍ ଆସିଗଲା। ଆପଣ ଚାହିଁଲେ ଏଠି ତା ନାଁ ମଧ୍ୟ ଯାହା ଅଛି ଆପଣ ଚେଞ୍ଜ କରିପାରିବେ। ମୁଁ ଚେଞ୍ଜ କରିଦେଉଛି ଟିକେ ନାକୁ, ଆପଣ ନ କଲେ ବି ଚଳିବ। ପିକ୍ସଆର୍ଟ ଲେଖା ହେଇଛି, ଦେଖନ୍ତୁ, ମୁଁ ଲେଖିଦେଉଛି you ଲେଖିଦେଉଛି, ପିକ୍ସଆର୍ଟ you. ତାପରେ ଏଇଠି ସେଭ୍ ଯେଉଁ ଅପସନ୍ ଅଛି, ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ତଳେ ଯେଉଁ ସେଭ୍ର ଅପସନ୍ ଅଛି, ଆର ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଦେଖନ୍ତୁ ମାଇ ଡ୍ରାଇଭ୍ରେ ସେଭ୍ ହେଇଯିବ। ଆପଣ ଚାହିଁଲେ ଏଠି ମଧ୍ୟ ଫାଇଲ୍ କ୍ରିଏଟ୍ କରିପାରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଆ ଭିତରେ ଯେମିତି ମୋବାଇଲ ମେମୋରିରେ ଯେମିତି ଫାଇଲ୍ କରନ୍ତି, ଏଠି ମଧ୍ୟ ଫାଇଲ୍ ସିଲେକ୍ଟ କରିପାରିବେ। ମୁଁ ଡାଇରେକ୍ଟ ସେଭ୍ କରିଦେଉଛି। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିଦେଉଛି। ମୋ ଗୁଗୁଲ୍ ଡ୍ରାଇଭ୍କୁ ସେ ପଳେଇଲା। ଦେଖନ୍ତୁ, ଏଠି ନୋଟିଫିକେସନ୍ରେ ରହିଯାଇଥାଏ ପୁସ୍ ହେଇକି। ଆପଣ ସବୁବେଳେ ଉପରୁ ଏମିତି ସ୍କ୍ରୋଲ୍ କରିକି ଏଠି ରିଜ୍ୟୁମ୍ ଯେଉଁ ଲେଖା ହେଇଛି, ଯେଉଁ ଫଟୋଟା ଛାଡ଼ିଲେ ଆପଣଙ୍କର ରିଜ୍ୟୁମ୍ ହେଇ ରହିଯାଇଥାଏ, ତାରି ଉପରେ ଆପଣ କ୍ଲିକ୍ କରିଦେଲେ ଆପଣ ଗୁଗୁଲ୍ ଡ୍ରାଇଭ୍କୁ ଅଟୋମେଟିକ୍ ପଳେଇବ। ଦେଖନ୍ତୁ, ଅପଲୋଡ଼ ଫାଇଲ୍ ଦେଖନ୍ତୁ, ଦେଖିପାରୁଥିବେ, ଅପଲୋଡ଼ ଫାଇଲ୍ ସକ୍ସେସ୍ ହେଉଛି। ଦେଖନ୍ତୁ, ଫିଲ୍ଅପ୍ ହେଇଗଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖେଇଦେବ। ଦେଖନ୍ତୁ, ଆସିଗଲା, ସକ୍ସେସ୍ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୁଗୁଲ୍ ଡ୍ରାଇଭ୍କୁ ଓପନ୍ କରିକି। ଡ୍ରାଇଭ୍କୁ ଓପନ୍ କରିଦେଉଛି। ଦେଖନ୍ତୁ, ଡ୍ରାଇଭ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଅଇକା ଯେଉଁ ଫଟୋଟି ଛାଡ଼ିଲି, ସେଇ ଫଟୋଟି ଆସିଛି ନା ନାହିଁ। ଦେଖନ୍ତୁ, ଏଇଠି ଆସିଛି, ପିକ୍ସଆର୍ଟ you ଦେଖନ୍ତୁ ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିଦେଉଛି। ଏଇ ଫଟୋଟି ମୁଁ ଅଇକା ସାଙ୍ଗେ ସାଙ୍ଗେ ଛାଡ଼ିଥିଲି, ମୋ ଗୁଗୁଲ୍ ଫାଇଲ୍ରେ ସେଭ୍ ହେଇଗଲା। 15 GB ପର୍ଯ୍ୟନ୍ତ ଆପଣ ଫ୍ରିରେ ପାଇପାରିବେ। ଆହୁରି ମଧ୍ୟ ଆପଣ ଭିଡ଼ିଓ ବି ଏହିପରି ଛାଡ଼ିପାରିବେ। ଫଟୋ ଯେମିତି ସେଣ୍ଡ କଲି, ଆପଣ ଇମ୍ପୋର୍ଟାଣ୍ଟ PDF file ଆଉ ଆପ୍ଲିକେସନ୍ ମଧ୍ୟ ଆପଣ ସେଥିରେ ରଖିପାରିବେ। 15 GB ପର୍ଯ୍ୟନ୍ତ ଫ୍ରିରେ ୟୁଜ୍ କରିପାରିବେ। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଆପଣ ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ଛାଡ଼ିଥାଏ। ରହୁଛି, thank you, ନମସ୍କାର।